ଆଉ ହେବନି ଅନାବୃଷ୍ଟି କି ଆଉ ହେବନି ରୋଗ ପୋକ ପାଇଁ ଫସଲ ନଷ୍ଟ, କାହିଁକି ନା ଗାଁ ଲୋକେ ମିଶି କରୁଛନ୍ତି ଇନ୍ଦ୍ର ପୂଜା। ହଁ ଆଜ୍ଞା, ଏ ପୂଜା କେବଳ ଏଇ ବର୍ଷ ନୁହେଁ, ବରଂ କେଉଁ ଆବାହନ କାଳରୁ ହୋଇଆସୁଛି। ନିଜ ଫସଲକୁ ରକ୍ଷା କରିବାକୁ ଯାଇ ଗ୍ରାମବାସୀଙ୍କ ଦ୍ୱାରା ଏହି ପୂଜା କରାଯାଉଛି। ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ଅନ୍ତର୍ଗତ ମହୁଲମୁଣ୍ଡା ଗାଁରେ ଆଜି ଇନ୍ଦ୍ର ପୂଜା ଅନୁଷ୍ଠିତ ହୋଇଛି। ଅନାବୃଷ୍ଟି ଓ ରୋଗ ପୋକ ଦାଉରୁ ଫସଲ ରକ୍ଷା, ଅଧିକ ବର୍ଷା ହେବା ସହିତ ଗ୍ରାମବାସୀଙ୍କ ମଙ୍ଗଳ ନିମିତ୍ତ ଏହି ପୂଜା ଆବାହନ କାଳରୁ ଏଠାରେ ପାଳିତ ହୋଇ ଆସୁଥିବା ଗ୍ରାମବାସୀ କହିଛନ୍ତି। ଏଥିରେ ଗାଁର ବିଦେଶୀ ପ୍ରଧାନ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ପଣ୍ଡିତ ସଞ୍ଜୟ ଦାସ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ଗାଁର ଚାଣକ୍ୟ ପ୍ରଧାନ ଋଷିଶୃଙ୍ଗ ମୁନି ଅଭିନୟ କରିଥିଲେ।
ଏଇଟା ଦଶରଥ ରାଜାଙ୍କ ପାଖରେ ଆରମ୍ଭ ହୋଇଥିଲା। ସେ ଯେତେବେଳେ ଯାଇଥିଲେ, ତାଙ୍କ ରାଜ୍ୟରେ ବର୍ଷା ନା ହେଲା। ସେ 12 ବର୍ଷ, 14 ବର୍ଷ, 14 ବର୍ଷ ବର୍ଷା ନା ହେଲା। ତାଙ୍କ ସେ ରାଜ୍ୟ ଦଶରଥ ରାଜା ଯାଇଥିଲେ ଶନି, ଆଗ ଶନିଙ୍କ ପାଖକୁ। ଶନିଙ୍କ ଦୃଷ୍ଟି ପଡ଼ିଥିଲା ସେଇ ସମୟରେ ରୋହିଣୀ ନକ୍ଷତ୍ରରେ, ସେଥିପାଇଁ ବର୍ଷା ନହେଉଥିଲା। ସେ ଶନିକୁ ଶାନ୍ତି କରିକି ତାଙ୍କର କୋପ ଦୃଷ୍ଟି ପଡ଼ିଗଲା ରଥ ଉପରେ, ରଥ ଉପରୁ ତଳକୁ ଖସିଲେ, ଗରୁଡ଼ ପକ୍ଷୀ ଜଟାୟୁ ତାଙ୍କର ଉଦ୍ଧାର କରିଥିଲେ। ତେଣୁ ରାଜା ବି ଖୁସି ହେଇକି ଜଟାୟୁ ସାଙ୍ଗରେ ମିତ୍ରତା ସ୍ଥାପନ କଲେ। ଆଉ ଶନି ଦେବଙ୍କ ସହିତ ମିତ୍ରତା ସ୍ଥାପନ କରିକିରି ତାକୁ ରୋହିଣୀ ନକ୍ଷତ୍ରରୁ ଦୃଷ୍ଟି ଫେରାଇ ଆଣିଲା ପରେ ଯାଇକି ଦଶରଥ ରାଜ୍ୟରେ ବର୍ଷା ହେଇଛି। ପାରମ୍ପରିକ ନୀତିରେ ଚାଲିଛି ସବୁଆଡ଼େ ଇନ୍ଦ୍ର ପୂଜା, ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ହେଉଛି। ଆମ ମହୁଲମୁଣ୍ଡା ଗ୍ରାମରେ ବି ବହୁତ ଦିନରୁ ଆବାହନ କାଳରୁ ଚାଲିଛି ପୂଜା ପଦ୍ଧତି।
ଆମେ ଯଦି ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ବର୍ଷା ଯଦି ନହେଲା, ଯଦି ଆମେ ପ୍ରତ୍ୟେକ ବର୍ଷ ଆମେ ଯଦି ଇନ୍ଦ୍ରାଣୀ ପୂଜା କଲୁ, ଆଣିକି ବେଲମୂଳୁ ଆସିକି ଏତା କଲୁ, ଆମର ପ୍ରବଳ ବର୍ଷା ହେଉଛି। ଆଉ କୌଣସି ବର୍ଷ ଆମେ ଫେଲୁଅର୍ ଏପର୍ଯ୍ୟନ୍ତ ନିଏ ହଉ। ଆମର ସେ ଯେଉଁଦିନ ଆମର ବାପ ଅଜା ମାନେ ଗଲା ସେ କହି ଆଇଛନ୍, ଆମେ ଗଲା ଆଜି କହୁଛୁ, ଆମର କେବେ ଗଲା ଫେଲୁଅର୍ ନାହିଁ। ଏପର୍ଯ୍ୟନ୍ତ ଚାଲିଛି। ଆଜି ଗଲା କରୁଛୁ, ଆଜି ଗଲା ବର୍ଷା ଗଲା ଏକଦମ ହତା ହେଇକି ଆମେ ଗଲା ତେନ୍ତା ପୁରା ହଉଛି, ବର୍ଷା କେମିତି ପଳେଇ ଆଇବ କି ବୋଲିକି ଆମେ ଡରେ ପଳେଇ ବ୍ୟାଗ ଶୀଘ୍ର ପଳେଇବା ଲାଗି ବାହାରିଲୁନୁ। ଅନାବୃଷ୍ଟି ଲାଗି ଆମର ହେତା ଅନାବୃଷ୍ଟି ହେଉଛି ବୋଲିକି ଆମେ ବାଧ୍ୟ ହେଇକି କରୁଛୁ। ଆଉ ଆମ ପରମ୍ପରା ଅଛି, ଏଇଠୁ ନାଇଁ କଲେ ଆମକୁ ଆଉ କେବେ ଶାନ୍ତି ମିଳିବ ନାହିଁ।
ପୁରାଣ ବର୍ଣ୍ଣିତ ରୀତିନୀତି ମୁତାବକ ଦିନ ତମାମ ଆଦ୍ୟକାଣ୍ଡ ପଠନ, ବିଲ୍ୱବରଣ, ଘରକୁ ଘର ବନ୍ଦାଣ ଆଦି ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା। ରାତିରେ ଭାଗବତ ଟୁଙ୍ଗିରେ ନାମ ସଂକୀର୍ତ୍ତନ ସହ ସମୂହ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥିଲା। ଗ୍ରାମ୍ୟ ସଭାପତି, ଗାଁର ସଭାପତି, ସମ୍ପାଦକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଉ ଏଥିରେ ଗ୍ରାମବାସୀ ସହଯୋଗ କରିଥିଲେ।
ଏଇଟା ମହୁଲମୁଣ୍ଡାରେ ବହୁତ ଦିନ ଆବାହନ କାଳରୁ ଚାଲି ଆସିଛି। ଆମେ ଗୋଟିଏ ବେଲଗଛ ମୂଳକୁ ଆସିଥାଉ। ବେଲଗଛ ମୂଳ ଠାରେ ଆମ ଋଷ୍ୟଶୃଙ୍ଗ ମୁନିକି ଆବାହନ କରି ତାଙ୍କୁ ସେଇଠାରୁ ଗ୍ରାମକୁ ନିଆଯାଏ। ଆଉ ଏହାର ଆଦ୍ୟକାଣ୍ଡ ଯେଉଁଟା ରାମାୟଣର ଆଦ୍ୟକାଣ୍ଡ, ସେଟା ଆମ ଗାଁରେ ତାଳପତ୍ରର ବି ଅଛି। ସେ ତାଳପତ୍ରକୁ ବନ୍ଧାଯାଏ, ରଖାଯାଏ, ବସାଯାଏ। ନିଜେ ପରୀକ୍ଷା କରିଯେ ତାଳପତ୍ର, ଆମ ଯେଉଁ ତାଳପତ୍ର ଲିଖିତ ପୋଥିକୁ ଦାଣ୍ଡକୁ ବାହାର କରିଦେଲା ମାନେ ସିଓର ବର୍ଷା ହେବ। ଯେଉଁଦିନ ହେଇଥାଉ, ସେଟା ଗ୍ରୀଷ୍ମ ମାସ ହେଇଥାଉ କିମ୍ବା ଶୀତ ଋତୁ ହେଉଥାଉ, ଯେଉଁଦିନ ସେ ବାହାରକୁ ବାହାରିବେ ସେଇଦିନ ବର୍ଷା ସିଓର ହେବ।
ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।